ଆକ୍ଚୁଆଲି କାଲି ପାର୍ଟ ୱାନ୍ର କ୍ଲାଇମାକ୍ସ ସରିଯାଇଥିଲା, ଆଜି ପାର୍ଟ ଟୁର କ୍ଲାଇମାକ୍ସ ଚାଲିଛି। ଯାହା ମୁଁ ବହୁତ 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 ଖୁସି ଆଜି, because ମୁଁ ଯେଉଁ କନସେପ୍ଟ ଷ୍ଟୋରି ଚାହୁଁଥିଲି, ସେଇଭଳିଆ ଗୋଟେ ନୂଆ କନସେପ୍ଟର, ଗୋଟେ ଆକ୍ସନ୍ କନସେପ୍ଟର ଷ୍ଟୋରିରେ ମୁଁ ଆଜି ଅଭିନୟ କରୁଛି ଆଜ୍ ଏ ଲିଡ୍ ଆକ୍ଟର ଭାବରେ। ଯାହା ହଉ, ଆଜି ବହୁତ ବଡ଼ ଫାଇଟ୍ ଗୋଟେ ହେଉଛି, ଯେଉଁଟାରେ କି ପ୍ରଥମ ଥର ପାଇଁ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ମାର୍ଶାଲ ଆର୍ଟ ପିଲାମାନେ ୟୁଜ୍ ହେଉଛନ୍ତି। ଆମର ସାନ ଭାଇମାନେ ସବୁ ଆସିଛନ୍ତି, ଏମାନେ ସବୁ ଏଥିରେ ଆକ୍ଟିଂ କରୁଛନ୍ତି। ତ ଯାହା ହଉ, ବହୁତ ଖୁସି ଲାଗୁଛି। ଡେଫିନେଟଲି ମୋତେ ଯେତେବେଳେ ଡିରେକ୍ଟର ସାର୍ କହିଲେ ଯେ ନାଇଁ, ଚେନ୍ନାଇରୁ ଫାଇଟର ଆସୁଛନ୍ତି, ମୁଁ ବହୁତ ଖୁସି ହେଇଗଲି, କାରଣ ଓଡ଼ିଶାରେ ଏଇଭଳିଆ ଫାଇଟ୍ କରିବା ପରେ କେହି ନାହାନ୍ତି, ଏଇଭଳିଆ ଫାଇଟିଂ କରିପାରିବେନି। ତ ମୋତେ ବହୁତ ଖୁସି ଲାଗିଲା ଯେ ଯେଉଁ କୋଟି ସାର୍ ଆସିଛନ୍ତି, ସେ ପାଖାପାଖି 100ରୁ ଏବଭ ମୁଭି କରିଛନ୍ତି। ତ ଚାଲିଛି 100%, କାରଣ ମୁଁ ଯେତେବେଳେ ଏଇ ମୁଭି ପାଇଁ ପ୍ରିପେୟାର ହେଲି, ତାର 5 ମାସ ପୂର୍ବରୁ ମୁଁ ଭଲ ଇନଷ୍ଟ୍ରକ୍ଟର ସହିତ ମୁଁ ଡିସ୍କସନ୍ କରିକି, ମୁଁ ଡାଏଟ୍ରେ ରହିକି, ସେଇ ଟାଇପ୍ର ୱାର୍କଆଉଟ୍ କରିକି ବହୁତ ମେହନତ କରିଛି ଲୋକମାନଙ୍କୁ ଖୁସି କରିବା ପାଇଁ। କାରଣ ଇଣ୍ଡଷ୍ଟ୍ରିର ଅନ୍ନଦାତା ହେଉଛନ୍ତି ଦର୍ଶକ ବନ୍ଧୁମାନେ। ସେଇମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଜି ପକେଇଛନ୍ତି। ସେଇମାନେ ବି ଦିନେ ଥିଲା, ଦିନ ଥିଲା, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିଥିଲା, ଯେଉଁଥିପାଇଁ କି କୋଟି କୋଟି ଟଙ୍କା ଇନକମ୍ ହେଉଥିଲା ଆଜି। ସେଇଥିପାଇଁ ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ମୁଁ ବହୁତ ମେହନତ କରିଛି। ଯାଉ କ'ଣ ରେଜଲ୍ଟ ଆସୁଛି, ସେଇଟା ଭଗବାନଙ୍କ ଉପରେ। ଦେଖନ୍ତୁ ମ୍ୟାମ୍, ଆକ୍ଚୁଆଲି ଆମେମାନେ ସମସ୍ତେ ଚାହୁଁଛୁ କେମିତି ଦର୍ଶକ ବନ୍ଧୁମାନେ କେମିତି ଆକ୍ସେପ୍ଟ କରନ୍ତୁ ଆମ ମୁଭିକି, କାରଣ ଏଇଟା ହେଉଛି ଗୋଟେ ନୂଆ କଣ୍ଟେଣ୍ଟର ଷ୍ଟୋରି। ଏଇଟା କୌଣସି ଷ୍ଟୋରିକି କପି କରାଯାଏନି। ଆ ପୂର୍ବରୁ ଅରୁନ୍ଧତୀ ଆପଣମାନେ ଦେଖିଥିବେ, ଅରୁନ୍ଧତୀ ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଯେଉଁଟାକି ହଟଷ୍ଟାରରେ ଯାଇଛି ପ୍ରଥମ ଥର ପାଇଁ ଓଡ଼ିଶାରେ। ତ ଏଇଟା ବି ସେଇ ଟାଇପ୍ର ଗୋଟେ ନୂଆ କଣ୍ଟେଣ୍ଟର ଷ୍ଟୋରି। ତ ଆମେମାନେ ସମସ୍ତେ କଷ୍ଟ କରୁଛୁ, ବହୁତ ମାନେ ମେହନତ କରୁଛୁ ଲୋକମାନଙ୍କୁ ଖୁସି କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମିଡ଼ିଆ ଜରିଆରେ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ମିନିଟ୍ ଆପଣମାନଙ୍କ ପାଇଁ କିମତି। ତ ଆମେମାନେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଆପଣମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ତ ଆପଣମାନେ ଯେଉଁ 500 ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ଦେଖିବାକୁ ଆସିବେ, ଜମା ଲସ୍ ହେବନି। ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ନିଶ୍ଚିତ କହିବେ, ସଲାମ ଭୁବନେଶ୍ୱର। ଦେଖନ୍ତୁ ମ୍ୟାମ୍, ଆକ୍ଚୁଆଲି ଆ ପୂର୍ବରୁ ଝିଲିକ ମ୍ୟାମ୍ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ତ ସେମାନେ ଯେଉଁ କୋଟିଏ 2 କୋଟି ବଜେଟ୍ର ମୁଭି କରୁଛନ୍ତି, ଯଦି ଯେଉଁ ଧର ଗୋଟେ ହିରୋକୁ ନେଇକି କୋଟିଏ 2 କୋଟି ବଜେଟ୍ର ଫିଲ୍ମ କଲେ, ତାକୁ ଯେତେବେଳେ ସାଟେଲାଇଟ୍ରେ ବିକିବା ପାଇଁ ଯାଉଛନ୍ତି, ସାଟେଲାଇଟ୍ ବାଲା କହୁଛନ୍ତି ଯେ ଏଇ ମୁଭି, ଏଇ ହିରୋ ତ 20 ଲକ୍ଷ ଟଙ୍କାରେ ମୁଭି କରିଥିଲା, ଆମେ 22 ଲକ୍ଷ ଟଙ୍କାରେ କିଣିଛୁ। ତ ଆପଣମାନେ ଯେଉଁ 2 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଆମେ କେତେ ଟଙ୍କାରେ କିଣିବୁ, ଆପଣମାନେ କୁହନ୍ତୁ। ତ ଡେଫିନେଟଲି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଟେଲିଭିଜନ ଫିଲ୍ମ କରୁଛନ୍ତି, ଟେଲିଭିଜନରେ ରୁହନ୍ତୁ, ପର୍ଦ୍ଦା ଉପରକୁ ଆସନ୍ତିନି। ଯିଏ ଥିଏଟର ମୁଭି କରୁଛନ୍ତି, ଟେଲିଭିଜନ ମୁଭି କରନ୍ତୁନି, କାରଣ ଚିପ୍ ହେଇଯିବ। ଭଲ ଭଲ ହିରୋମାନେ ଏଇ ଟେଲିଭିଜନ ମୁଭି କରିକି ହିଁ ଆଜି ତଳ ସ୍ତରକୁ ପଳେଇଛନ୍ତି।
ତାହେଲେ ସଲାମ ଭୁବନେଶ୍ୱରଟା କୋଉ ଟାଇପ୍ର ମୁଭି?
100% ଆମର ଏଇଟା ଗୋଟେ ହାଇ ବଜେଟ୍ ମୁଭି। ଦେଖନ୍ତୁ, 11 12ଟା ଫାଇଟ୍, ଗୋଟେ ଗୋଟେ ଫାଇଟ୍ରେ ମିନିମମ୍ ତ ଲକ୍ଷେ ଦେଢ଼ ଲକ୍ଷ ଲେଖା ଖର୍ଚ୍ଚ ହେଇଥିବ। କାରଣ ଦେଖନ୍ତୁ, କରୋନା ପାଣ୍ଡାମିକ୍ ସିଚୁଏସନ୍ରେ କେମିତି 10-20 ଲକ୍ଷ ଟଙ୍କିଆ ମୁଭି ସବୁ କରିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, 12ଟା ଫାଇଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଥିବ। ତ ପାଖାପାଖି ଦୁଇଟା ଯାକ ପାର୍ଟ ୱାନ୍, ପାର୍ଟ ଟୁ ମୁଭିରେ ହାରାହାରି କୋଟିଏ 20-30 ଲକ୍ଷ ଖର୍ଚ୍ଚ ହେଲାଣି ବୋଲି ଡିସ୍କସନ୍ କରୁଥିଲେ ସେଦିନ ପ୍ରଡ୍ୟୁସର ସାର୍। ଯାହା ହଉ, ମୁଁ ବି ବହୁତ ଖୁସି, ଓଡ଼ିଶାରେ ପ୍ରଥମ ଥର ପାଇଁ ପାର୍ଟ ୱାନ୍, ପାର୍ଟ ଟୁ ଦୁଇଟା movie at a time shooting ଚାଲିଛି। ଯାହା ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି, କେମିତି ମୁଭି ଦର୍ଶକ ବନ୍ଧୁମାନେ କେମିତି ଆସେ। ଦେଖନ୍ତୁ, ଓଡ଼ିଶା ମାର୍କେଟ ଏମିତି ଗୋଟେ, ଓଡ଼ିଶାର ଦର୍ଶକ ବନ୍ଧୁମାନେ ଗୋଟେ ସ୍ୱତନ୍ତ୍ର ପ୍ରକାର। ଏଠି ଇମୋସନ୍, ସେଣ୍ଟିମେଣ୍ଟ, ଟିକେ ଲଭ୍ ନ ରହିଲେ ଫିଲ୍ମ ଚାଲିବନି, ଖାଲି ଆକ୍ସନ୍ ରହିଲେ। କାରଣ ଏଇଟା ବଲିଉଡ଼ ହେଇନି ଯେ ଓନ୍ଲି ଆକ୍ସନ୍ ରଖିଦେଲେ ଫିଲ୍ମ ଚାଲିଯିବ, ଯେମିତି କେଜିଏଫ୍ ଦେଖୁଛନ୍ତି, ପୁଷ୍ପା ଦେଖୁଛନ୍ତି। ତ ଏଇଟା ସବୁ ପ୍ରକାର ମସଲା ଭରପୁର ହେଇକି ଅଛି। ତ ସ୍ପେସିଫିକ୍ ଅଧିକା ଆକ୍ସନ୍ ମାନ ଏଥିରେ ଦେଖିବାକୁ ପାଇବେ। ଏଥିରେ ହାରାହାରି 30ରୁ 40 ଜଣ ଭିଲିଆନ୍ ଅଛନ୍ତି। ଲିଡ଼୍ରେ ଅଛନ୍ତି ପିଣ୍ଟୁ ଭାଇ, ବବି ଭାଇ, ତାପରେ ଆମର କୁମାର, ରବି ମିଶ୍ର ସାର୍, ଏମିତିଆ ସବୁ ଅଛନ୍ତି।
ନେଗେଟିଭ ରୋଲରେ କ'ଣ କୁମାର ବି ଅଛନ୍ତି?
ହଁ, କୁମାର ନେଗେଟିଭ୍ ରୋଲ୍ରେ ଅଛି। ତାର 8-10ଟି ସିନ୍ ଅଛି ଏଥିରେ।
ଠିକ ଆଉ କେ କେ ଭାଇ?
ଆଉ ସ୍ପେସିଆଲି ଏଥିରେ ଭରପୁର ସିନ୍ ଅଛି କେ କେ ଭାଇଙ୍କର, ଯେଉଁଟାରେ କି ସେ ମେନ୍ କ୍ୟାରେକ୍ଟର ରେ ଅଛନ୍ତି। ଯାଉ, ମୁଁ thanks ଦେବି ସୁଧାକର ସାର୍ଙ୍କୁ, ଅରୁନ୍ଧତୀ ପରେ ପରେ ମୋତେ ଗୋଟେ ରିସ୍କର ସହିତ ଏଇ ମୁଭିରେ ଚାନ୍ସ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସୁଧାକର ସାର୍ଙ୍କୁ ଏବଂ ପ୍ରସନ୍ନ ଦ୍ୱିବେଦୀ ସାର୍ଙ୍କୁ। ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ମାନେ ନୂଆ ନୂଆ ହିରୋମାନଙ୍କୁ ଚାନ୍ସ ଦେଉନାହାନ୍ତି। ଯାଉ, ସେ ଗୋଟେ ରିସ୍କର ସହିତ ଅରୁନ୍ଧତୀର ମୁଭିକୁ ଫଲୋ କରିକି ମୋତେ ଏଥିରେ ଗୋଟେ ରିସ୍କର ସହିତ କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ତ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
100% ମୋର ଆଶା ରହିଛି, ଅନୁଭବ ମହାନ୍ତି, ବାବୁସାନ, ଅରିନ୍ଦମ ପରେ ଯଦି 4 ନମ୍ବର ହିରୋରେ କିଏ ଥାଏ, ସିକ୍ସ ପ୍ୟାକ୍ ଯେଉଁ ପରିଶ୍ରମ କରିକି ସେ ତା ବଡି ବନେଇଛନ୍ତି ରାଜବୀର, ମୁଁ ନିଶ୍ଚୟ ଆଶା ରଖିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଚଳଚ୍ଚିତ୍ର ସଲାମ ଭୁବନେଶ୍ୱରଟି ସଫଳତା ଲାଭ କରୁ। ଏବଂ ଆମର ସୁଧାକର ସାର୍ ଯେଉଁ କଷ୍ଟ କଲେଣି, ଏଠି 6 ମାସ ହେଲାଣି ମୁଁ ଦେଖୁଛି, ଧାଁ ଦୌଡ଼ କରି ଯେଉଁ ଘାଣ୍ଟି ହେଲେଣି ଏଇ ପ୍ରଥମ ଚଳଚ୍ଚିତ୍ର ପାଇଁ। ସାର୍ ମୋତେ କହୁଥିଲେ ଏଇ ଗୋଟିଏ ଚଳଚ୍ଚିତ୍ରରେ ମୁଁ ବହୁତ କଷ୍ଟ କଲିଣି ବୋଲି। ସାର୍ଙ୍କର ଏଇ ଯେଉଁ ପରିଶ୍ରମ ସଫଳତା କରୁ। ଏବଂ ଆମର ଏଥିରେ ସ୍ପେଶିଆଲ ରହିଛି ଯେଉଁ 12ଟି ଫାଇଟିଂ, ଏଇଟା ଓଡ଼ିଆ ଫିଲ୍ମ ଇତିହାସରେ ପ୍ରଥମ ଥର 12ଟା ଫାଇଟିଂ ରହିଛି। ଏବଂ ଚେନ୍ନାଇରୁ ଫାଇଟ୍ ମାଷ୍ଟର କୁଟେ ସାର୍ ଆସିଛନ୍ତି ଏବଂ ଯେଉଁମାନେ ରିଏଲି ବଡି ବିଲ୍ଡର, ଯେଉଁମାନେ ପରିଶ୍ରମ କରିକି ବଡି ବନେଇଛନ୍ତି ଏବଂ ମାର୍ଶାଲ ଆର୍ଟରେ ଟପ୍ ଲେବୁଲରେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ନେଇକି ଆଜି କ୍ଲାଇମାକ୍ସ ଫାଇଟିଂ ହେଉଛି। ୟାଠାରୁ ଆଉ ବଡ଼ କଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି ନୁହେଁ। ଏଠି ଆମ ହିରୋ କହୁଛି ମୁଁ ନିଜେ ସେଇ ଜିନିଷଟା କରିବି। ଏଠି ଆମର ଡମି 20ଟା ଆସିଥିଲା, ଆଜି ବିଦା କରାଗଲା ସେ ଡମିମାନଙ୍କୁ। ସେ ଡମି ଦେବା ପାଇଁ ଆସିଥିଲେ ରାଜବୀର ପାଇଁ, ତାଙ୍କୁ ଆମର ସୁଧାକର ସାର୍ ବାଇକାଟ କଲେ, କହିଲେ ଆମର ହିରୋ ନିଜେ ରେଡ଼ି ସେ ଦେବା ପାଇଁ। ଆଗେ ଥିଲା କ'ଣ, 15-20 ବର୍ଷ ତଳକୁ ଯାଆନ୍ତୁ, ସେ ସିଦ୍ଧାନ୍ତ ମହାପାତ୍ରକୁ ଦେଖନ୍ତୁ କି ଉତ୍ତମ ମହାନ୍ତି, ବିଜୟ ମହାନ୍ତି ପିରିୟଡ଼ ଡମି ୟୁଜ୍ ହେଉଥିଲା, ଆମେ ବି ଦେଖିଛୁ। ଜଣକୁ ମାରିଦେଲା ବେଳକୁ ବ୍ରିଜ୍ ତଳେ ଦେଖିଲା ବେଳକୁ ଡମି ପଡ଼ିଥିବ, ଏପଟେ ସିଦ୍ଧାନ୍ତ ମହାପାତ୍ର ଠିଆ ହେଇଥିବେ। କିନ୍ତୁ ଆଜିକା ଡେଟ୍ରେ ସେସବୁ ନାହିଁ, ସେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ସେ ଟ୍ରେଣ୍ଡକୁ ଚେଞ୍ଜ କରିଛନ୍ତି ଆମର ଓଡ଼ିଆ ହିରୋ ରାଜବୀର। ତେଣୁ ସେ ନିଜେ ଡମିକୁ ସେ ପସନ୍ଦ କରନ୍ତି ନାହିଁ, ସେ ନିଜେ ବରଂ ଫାଇଟିଂ କରିକି କ୍ଷତ ବିକ୍ଷତ ହେବେ, କିନ୍ତୁ ନିଜେ ଫାଇଟିଂ କରିବେ। ଏଇଟା ତ
ରାଜୀବ ଭାଇଙ୍କ ଏଇ ବଡି ପଛରେ ରାଜ କ'ଣ ଅଛି?
ରାଜ ସେ ସେମିତି ପରିଶ୍ରମ କ'ଣ କରୁଛି ପଚାର।
ସେ ରାଜଟା ଏଇଟା ହେଉଛି ସିକ୍ରେଟ୍, କାରଣ କୌଣସି ବଡି ବିଲ୍ଡର, ଏଇଠି ମୋ ସାନ ଭାଇମାନେ ବହୁତ ବଡ଼ ବଡ଼ ବଡି ବିଲ୍ଡର ଅଛନ୍ତି, ପଚାରନ୍ତୁ ଆଙ୍କ ବଡ଼ିରେ କ'ଣ ରାଜ ଅଛି, କିନ୍ତୁ କେହି କହିବେନି କ'ଣ କ'ଣ ୟୁଜ୍ କରନ୍ତି, କ'ଣ କ'ଣ ଖାଆନ୍ତି। ନାଇଁ, ଷ୍ଟେରଏଡ଼ ନେଲା ମାନେ ସେଇଟା ଖରାପ ହେଇଯିବ, ଅଳ୍ପ ଦିନରେ ଦେହ ଖରାପ ହେଇଯିବ, ବୁଢ଼ା ହେଇକି ମରିଯିବେ।
ଏମିତି ବଡି।